ବିଶ୍ୱକପ୍ ପାଇଁ ସରଗରମ ମାହୋଲ, ଏହାକୁ ନଜରରେ ରଖି ବ୍ରହ୍ମପୁରର ଯୁବଶିଳ୍ପୀ କେ ବିଜୟ କୁମାର ରେଡ୍ଡି ବର୍ତ୍ତମାନ ଚକରେ ତିଆରି କରିଛନ୍ତି ସୁନ୍ଦର ସୁନ୍ଦର ଟ୍ରଫି ସବୁ। ଏସବୁ ଚକରେ ତିଆରି ହେଇଛି ଏବଂ ଚକରେ ସେ ଅତି କ୍ଷୁଦ୍ର କିନ୍ତୁ ସୁନ୍ଦର ଟ୍ରଫି ଏବଂ ବିଶ୍ୱକପ୍ରେ ଭାଗ ନେଉଥିବା 10ଟି ଦଳର ଅଧିନାୟକଙ୍କ ପ୍ରତିକୃତି ତିଆରି କରିଛନ୍ତି। ସବୁଗୁଡ଼ିକ 1 ଇଞ୍ଚ ଉଚ୍ଚତାର। ତାଙ୍କୁ ଏସବୁ ତିଆରି କରିବା ପାଇଁ 15 ଦିନ ସମୟ ଲାଗିଛି। ଏଭଳି କଳାକୃତି କରିବା ପରେ ବହୁ ରେକର୍ଡସରେ ସାମିଲ ହେବା ସହିତ ପ୍ରଶଂସା ପାଇଛନ୍ତି ବିଜୟ କୁମାର। ତାଙ୍କ ସହିତ ଆଲୋଚନା କରିବା ପାଇଁ ସିଧାସଳଖ ଆମେ ଯିବା ଆମ ବ୍ରହ୍ମପୁର ଷ୍ଟୁଡିଓକୁ। ସେଠାରେ ଉପସ୍ଥିତ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ନିଶ୍ଚୟ ଦୀପ୍ତି, ଦେଖନ୍ତୁ, ଆମେ କହିପାରିବା ଯେ ବର୍ତ୍ତମାନ ଏକ ରକମର କାଉଣ୍ଟଡାଉନ୍ ଆରମ୍ଭ ହେଇଯାଇଛି କ୍ରିକେଟ ବିଶ୍ୱକପ୍ କୁ ନେଇକି। ଏଥିପାଇଁ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ମନ କହୁଛି, ସମସ୍ତଙ୍କର ହୃଦୟ କହୁଛି ଯେ ଦିଲ ସେ କ୍ରିକେଟ। ତ ଏଥିପାଇଁ କିଏ କେଉଁ ପ୍ରକାର ଟିମ୍ ଇଣ୍ଡିଆକୁ ୱିଶ୍ କରୁଛନ୍ତି, ବିଶେଷ କରି ଯେହେତୁ ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆ ଏକାକୀ ବିଶ୍ୱକପ୍ର ଆୟୋଜନ କରିଛି, ଏଣୁ ସମସ୍ତଙ୍କର ଆଶା ମଧ୍ୟ ରହିଛି, ସମସ୍ତଙ୍କ ଭରସା ମଧ୍ୟ ରହିଛି। ଏପରିକି କ୍ରିକେଟ ଜଗତର ଯେଉଁ ରହିଛନ୍ତି ଅନେକ ବଡ଼ ବଡ଼ ସମୀକ୍ଷକ, ସେମାନେ ମଧ୍ୟ କହିଛନ୍ତି ଯେ ଟିମ୍ ଇଣ୍ଡିଆ ଫାଇନାଲକୁ ଉଠିବ। ଅର୍ଥାତ୍ ଟିମ୍ ଇଣ୍ଡିଆ ସହିତ ଅପୋଜିଟ୍ରେ କିଏ ରହିବ, ତାକୁ ନେଇକି ବର୍ତ୍ତମାନ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଣୁ କହିପାରିବା ଯେ ସମସ୍ତେ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି। ଆସନ୍ତାକାଲିଠାରୁ କ୍ରିକେଟ ମ୍ୟାଚ୍ ଆରମ୍ଭ ହେଉଛି। ତ ଏଇସବୁ ଭିତରେ ଆମେ ଦେଖୁଛେ ଯେ କିଏ କେଉଁ ଢଙ୍ଗରେ ଟିମ୍ ଇଣ୍ଡିଆକୁ ୱିଶ୍ କରୁଛନ୍ତି। ତ ଆମ ସହିତ ଜଣେ ଚଖଡ଼ି ଶିଳ୍ପୀ କେ ବିଜୟ କୁମାର ରେଡ୍ଡି ଯୋଡ଼ି ହୋଇଛନ୍ତି। ତାଙ୍କ ମୁହଁରୁ ଆମେ ଶୁଣିବା, ତାଙ୍କଠାରୁ ଆମେ ଦେଖିବା ଯେ ପ୍ରଥମେ ମୁଁ ତ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କୁ ଅନୁରୋଧ କରିବି ଯେ ଆମର ଯେଉଁ ଡେସ୍କବୋର୍ଡ ଉପରେ ଯେଉଁ ଅତି ସୁନ୍ଦର ଭାବେ ସଜ୍ଜିତ କରି ରଖାହେଇଛି, ମଝିରେ ଆମେ ଦେଖୁଛେ ଯେ ବିଶ୍ୱକପ୍ର ଗୋଟେ ଚଖଡ଼ିରେ ଆକୃତି ଗୋଟେ କରାହେଇଛି। ଏହା ସହିତ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍, ଟିମ୍ ପାକିସ୍ତାନର କ୍ୟାପ୍ଟେନ୍ ଅଛନ୍ତି, ଅନ୍ୟାନ୍ୟ ଯେଉଁ ସମୁଦାୟ 10ଟି ଦେଶର ଯେଉଁ ଖେଳାଳିମାନେ ଯେଉଁ ଅଂଶଗ୍ରହଣ କରିବେ, ସବୁ ଟିମ୍ର କ୍ୟାପ୍ଟେନ୍ ମାନଙ୍କୁ ସେ ଅତି ସୁନ୍ଦର ଭାବେ ଗୋଟେ ଅତି କଲରଫୁଲ ଭାବେ ସେ ଚଖଡ଼ିରେ ତାଙ୍କର ସେ କଳାକୃତି ମାଧ୍ୟମରେ ପ୍ରଦର୍ଶନ କରିଛନ୍ତି। ତାଙ୍କ ମୁହଁରୁ ଶୁଣିବା ଯେ ତ ଖେଳକୁ ନେଇକି ତ ସମସ୍ତଙ୍କ ମନରେ ଗୋଟେ ପ୍ରକାର ଗୋଟେ ଉନ୍ମାଦନା ଗୋଟେ ସୃଷ୍ଟି ହୋଇଥାଏ, ଏକ ରକମର କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇସାରିଛି। ତ ଏଇ ଯେଉଁ ଚଖଡ଼ିରେ କରିବା ର ଖିଆଲଟା କେମିତି ଆସିଲା?
ଦେଖନ୍ତୁ, ମୋ ନାଁ ବିଜୟ କୁମାର ରେଡ୍ଡି। ମୁଁ ଅଲରେଡ଼ି ବହୁତ ଚକ୍ ଆର୍ଟ କରି ଆସିଛି। 2021 ୱାର୍ଲଡ଼ କପ୍ରେ ମଧ୍ୟ ମୁଁ ତିନିଟି ଚକ୍ ଆର୍ଟ କରିଥିଲି, ଆମର ଇଣ୍ଡିଆ କ୍ୟାପ୍ଟେନ୍ ସହିତ ଆମର ପାକିସ୍ତାନ କ୍ୟାପ୍ଟେନ୍ ବି କରିଥିଲି। କିନ୍ତୁ ଚଳିତ ବର୍ଷ ଇଣ୍ଡିଆ ଆୟୋଜନ କରୁଛି, ଆଉ ମୁଖ୍ୟତଃ ଇଣ୍ଡିଆ ଆୟୋଜନ କରିଥିବା ଉପଲକ୍ଷେ ଅନ୍ୟ ଦେଶର ଯେଉଁ କ୍ୟାପ୍ଟେନ୍ ମାନେ ଆସୁଛନ୍ତି, ତାଙ୍କୁ ସ୍ୱାଗତ କରିବା ଏବଂ ଆମ ଦେଶ ସହିତ ଚିୟର ଅପ୍ କରିବା ପାଇଁ ଚକ୍ ଆର୍ଟ ବନେଇଥିଲି। ତ ତାଙ୍କୁ ସ୍ୱାଗତ ଜଣାଇବା ଅବସରରେ ହିଁ ମୁଁ ଏ ଚକ୍ ଆର୍ଟ ଗୁଡ଼ିକୁ ମୁଁ ନିର୍ମାଣ କରିଛି ଏବେ।
ଓକେ, କେବଳ ଆପଣ ଚକ୍ ପିସ୍ରେ ଏତିକି ସୀମିତ ରଖୁଛନ୍ତି ନା ଅନ୍ୟାନ୍ୟ ଯେମିତି ବାଲୁକା ଶିଳ୍ପୀ କଥା ଆମେ କହିବା, କାଠରେ ମଧ୍ୟ କହିବା, ସେଗୁଡ଼ାକ ମଧ୍ୟ ସେମିତି କିଛି କଳାକୃତି ତିଆରି କରୁଛନ୍ତି?
ହଁ, ମୁଖ୍ୟତଃ ମୋର ରହୁଛି ମାଇକ୍ରୋ ଆର୍ଟ ବନେଇବା। ତ ମୋର ମେନ୍ ପ୍ୟାସନ୍ ରହୁଛି ଚକରେ ବନେଇବା, କିନ୍ତୁ ମୁଁ ରିସେଣ୍ଟଲି ରଥଯାତ୍ରା ଉପଲକ୍ଷେ ବି କାଗଜରେ ବନେଇଥିଲି ଓ ଚାଉଳରେ ବି ବନାଏ। ମୋର ମ୍ୟାକ୍ସିମମ୍ ଟାଇମ୍ରେ ମୁଁ 80% ଯେଉଁ ଆର୍ଟ କରେ, ତାର ଚକରେ ହିଁ ବନେଇବାକୁ ଟ୍ରାଏ କରିଥାଏ, ଚକରେ ହିଁ ବନାଏ ମ୍ୟାକ୍ସିମମ୍ ଟାଇମ୍ ମୁଁ।
ଓକେ, ତ ମୁଁ ପୁଣି ଥରେ ଚାହିଁବି, ଆମର ଯେଉଁ ପ୍ରିୟ ଅଗଣିତ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି, କାର୍ଯ୍ୟକ୍ରମ ଦେଖୁଛନ୍ତି, ଶୁଣୁଛନ୍ତି, ତ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କୁ ଆଉ ଥରେ ଟିକେ ଅନୁରୋଧ କରିବି, ଆଉ ଟିକେ କ୍ଲୋଜ୍ରେ ଟିକେ ଆଉ ଟିକେ ସର୍ଟ ଗୁଡ଼ିକ ଦେଖେଇବେ ଯେ କେତେ ସୁନ୍ଦର ଭାବେ ଆମେ ତ ସାମ୍ନା ପଟୁ ଆମେ ଦେଖିଥିଲୁ, ବର୍ତ୍ତମାନ ଯେଉଁ ଦର୍ଶକଙ୍କ ଉଦ୍ଦେଶ୍ୟରେ ଆମେ ତାକୁ ଦର୍ଶକଙ୍କ ପଟକୁ ଆମେ ଏଇଟା ରଖିଛୁ। ଚଖଡ଼ି ଗୁଡ଼ିକ ଯେଉଁଟାକି ସୁନ୍ଦର ଭାବେ କଳାକୃତି କରାହେଇଛି, ଆମର ଟିମ୍ ଇଣ୍ଡିଆର କ୍ୟାପ୍ଟେନଙ୍କ ସମେତ 10ଟି ଦଳ ଯେଉଁମାନେ ଭାଗ ନେଉଛନ୍ତି, ସେଇ ଟିମ୍ର କ୍ୟାପ୍ଟେନ୍ ମାନଙ୍କର କଳାକୃତି କରାଯାଇଛି ଚଖଡ଼ି ମାଧ୍ୟମରେ। ଏହା ସହିତ ବିଶ୍ୱ କପ୍ର ମଧ୍ୟ କଳାକୃତି ମଧ୍ୟ କରାଯାଇଛି। ତ ପୁଣି ଥରେ ଆମେ ଟିକେ ଆଲୋଚନା କରିବା ଯେ ଯେମିତିକି ଆପଣ କହିଲେ ଯେ ପୂର୍ବ ବିଶ୍ୱକପ୍ ବେଳେ ମଧ୍ୟ ଆପଣ ଏତେ ସୁନ୍ଦର ଭାବେ କଳାକୃତି ନିର୍ମାଣ କରିଥିଲେ। କ୍ରିକେଟ ଦେଖିବାକୁ ଭଲ ଲାଗେ କି? କାରଣ ଆପଣ ତ ଜଣେ ଷ୍ଟୁଡେଣ୍ଟ, ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ପାଠ ପଢ଼ୁଛନ୍ତି ଆପଣ, ତ ତା ସହିତ କ୍ରିକେଟ ଖେଳ ପ୍ରତି କେମିତି ଆକର୍ଷିତ ହେଲେ?
ହଁ, ଦେଖନ୍ତୁ, 2011ରେ ୱାର୍ଲଡ଼ କପ୍ ଇଣ୍ଡିଆ ଜିତିଥିଲା, ବଟ୍ 2015ରେ ଅଷ୍ଟ୍ରେଲିଆ ସହିତ ସେମିଫାଇନାଲ୍ ହାରିଯାଇଥିଲା।
17 ଚାମ୍ପିୟନ୍ସ ଟ୍ରଫିରେ ବି ଫାଇନାଲ୍ ହାରିଯାଇଥିଲା। ତାପରେ 2019 ଟେଷ୍ଟ ଚାମ୍ପିଅନସିପ୍ ହାରିଥିଲା। 2022 ବହୁତ ଦୁଃଖ ଲାଗୁଛି ଯେ ଇଣ୍ଡିଆ ଟିମ୍ ବହୁତ ଚେଷ୍ଟା କରିକି ଶେଷ ମୁହୂର୍ତ୍ତରେ ଯାଇକି ପହଞ୍ଚିକି ହାରିଯାଉଛି। ତ ଏଥର ଭାରତ ଆୟୋଜନ କରୁଛି, 2011 ଯେମିତି ଆୟୋଜନ କରିଥିଲା, ତାର ହୋମ୍ ଗ୍ରାଉଣ୍ଡ ଜିତିଥିଲା। ତ ଏଥର ନିଶ୍ଚୟ ଆଶା କରୁଛୁ, ନିଶ୍ଚିତ ଭାବରେ ଭାରତ ଆୟୋଜନ କରୁଛି ଆଉ ଏ ବର୍ଷର ଆଇସିସି ଟ୍ରଫି ଇଣ୍ଡିଆ ହିଁ ନିଶ୍ଚୟ ଭାବରେ ନେବ।
ଇଣ୍ଡିଆ ଜିତିବ। ଅନେକ ଯେମିତି ପୂର୍ବରୁ କହିଲେ, ଅନେକ ସମୀକ୍ଷକ, କ୍ରିକେଟ ଜଗତର ସମୀକ୍ଷକମାନେ ମଧ୍ୟ ସେଇ ପ୍ରକାର ମଧ୍ୟ ସୂଚନା ମଧ୍ୟ ସେମାନେ ଦେଇସାରିଛନ୍ତି ଯେ ଟିମ୍ ଇଣ୍ଡିଆ ହିଁ ଫାଇନାଲକୁ ଉଠୁଛି, କିନ୍ତୁ ତାଙ୍କର ଅପୋଜିଟ୍ରେ କିଏ ଫାଇନାଲ ଯିବ ତା ତ ସମୟ କହିବ। ଅନ୍ୟପଟେ ଦେଖନ୍ତୁ, ଆପଣ ଜଣେ ଗୋଟେ ଛାତ୍ର, ଇଞ୍ଜିନିୟରିଂ ଛାତ୍ରମାନେ ପାଠ ଉପରେ ଆପଣଙ୍କୁ ବହୁତ ଫୋକସ୍ କରିବାକୁ ପଡ଼ୁଥିବ, ତା ସହିତ ଆପଣ ସମୟ ବାହାର କରିକି ଏହା କରୁଛନ୍ତି। ନିଶ୍ଚିତ ରୂପେ ଆମେ କହିପାରିବା ଆମର କେବଳ ଗଞ୍ଜାମ କାହିଁକି, ଓଡ଼ିଶା ପାଇଁ ଗର୍ବ ଗୌରବ ବୋଲି କହିପାରିବା। କାରଣ ଯଦି ଏ କ୍ରିକେଟ କଥା ଆମେ କହୁଛେ, କ୍ରିକେଟ ସମ୍ପର୍କରେ ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ଆପଣଙ୍କ ପରି ଆଉ ଯେଉଁ ଗୋଟେ ଚରିତ୍ର ମଧ୍ୟ ଆଖି ଆଗରେ ଝଲସି ଉଠୁଛି, ଆମେ କି ଯାହାକୁ କି ଆମେ ଆମର ଅଗଣିତ ପ୍ରିୟ ଦର୍ଶକ ଆଗରେ ପୂର୍ବରୁ ଅନେକ ଥର ଆମେ ଦେଖେଇଥିଲୁ, ପିଣ୍ଟୁ ବେହେରା ନାମକ, ଯିଏକି ବିରାଟ କୋହଲିଙ୍କର ଜଣେ ବଡ଼ ଫ୍ୟାନ୍ ଗୋଟେ। ସେ ତାଙ୍କର ଶରୀରରେ ଅନେକ ଟାଟୁ କରୁଛନ୍ତି। ଆଉ ବିଶେଷ କରି ଯେଉଁ ଆଇସିସି ୱାର୍ଲଡ କପ୍ ପାଇଁ ଯେଉଁ ପ୍ରୋମୋ ଗୋଟେ ତିଆରି କରିଥିଲେ, ସେ ପ୍ରୋମୋରେ ମଧ୍ୟ ତାଙ୍କୁ ସ୍ଥାନ ଦିଆଯାଇଛି। ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ, କଥା ହେଇଥିଲୁ। ପୂର୍ବରୁ ଏ ଷ୍ଟୁଡ଼ିଓରେ ମଧ୍ୟ ଡାକି ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ। ସେ ମଧ୍ୟ କହିଥିଲେ ଯେ ଖେଳ ଯେତେବେଳେ ଆରମ୍ଭ ହେବ ତାଙ୍କୁ ନିମନ୍ତ୍ରଣ କରାଯିବ, ସେ ଖେଳ ଦେଖିବାକୁ ମଧ୍ୟ ଯିବେ। ନିଶ୍ଚିତ ଆମେ କହିପାରିବା ଇଏ ଗଞ୍ଜାମ ପାଇଁ, ବ୍ରହ୍ମପୁର ମାଟି ପାଇଁ, ଓଡ଼ିଶା ପାଇଁ ଗୋଟେ ଗର୍ବ ଗୌରବର ବିଷୟ ବୋଲି କହିପାରିବା। ଆଉ ଏହା ସହିତ ଆପଣଙ୍କ ପରି ମଧ୍ୟ ଏମିତି ଅନେକ ଶିଳ୍ପୀମାନେ ଅଛନ୍ତି ଯେଉଁମାନେ କି ଟିମ୍ ଇଣ୍ଡିଆ ଆହୁରି ଭଲ ପ୍ରଦର୍ଶନ କରୁ ବୋଲି ତାଙ୍କୁ ୱିଶ୍ କରୁଛନ୍ତି। ବର୍ତ୍ତମାନ ତ ଏକ ରକମର କାଉଣ୍ଟଡାଉନ୍ ଆରମ୍ଭ ହେଇଗଲାଣି। ଆସନ୍ତାକାଲି ଆମେ ଖେଳ ଦେଖିବା। ଆମ ପରି ଅନେକ ଅଗଣିତ ପ୍ରିୟ ଦର୍ଶକ ମଧ୍ୟ ଯୋଡ଼ି ହେବେ ଖେଳ ଦେଖିବା ପାଇଁ। ଆପଣ କେମିତି ସେଡ୍ୟୁଲ୍ କରିଛନ୍ତି? ସାଙ୍ଗସାଥିଙ୍କ ସହିତ ଦେଖିବେ ନା ଆଗକୁ ଆଉ କିଛି କରିବା ପାଇଁ ଚିନ୍ତା କରୁଛନ୍ତି କି ଏ ପ୍ରକାର କଳାକୃତି?
ବର୍ତ୍ତମାନ ତ ଯେଉଁ ଆଇସିସି ଯେଉଁ କରାହେଇଛି, ଆଇସିସିକୁ ମେଲ୍ ବି କରାହେଇଛି। ଯଦି ତାଙ୍କର ଯୋଗାଯୋଗ ହେଇପାରିବ ତ ମୁଁ ଚେଷ୍ଟା କରିବି ତାଙ୍କ ବିସିସିଆଇ ତରଫରୁ ପଠାଇବା ପାଇଁ। ବଟ୍ ଯୋଗାଯୋଗ ଯେମିତି ହେଲେ ଚେଷ୍ଟା କରିବି। ଯେମିତି କହିଲେ ବ୍ରହ୍ମପୁରର ଯେଉଁ ଥିଲେ, ଟାଟୁ କରିଥିଲେ ଯେଉଁ, ତାଙ୍କର ପ୍ରମୋସନ୍ ବି ବହୁତ ହେଇଥିଲା, ତାଙ୍କୁ ବି ଇନ୍ସପାୟାର ହେଇଥିଲି ମୁଁ। ଯେତେବେଳେ ସିଏ ଯେତେବେଳେ ଟିଭିରେ ଆସିଥିଲେ, ଦେଖିଲେ ବହୁତ ଇନ୍ସପାୟାର ଲାଗିଲା। ଯେଉଁ ଇଣ୍ଡିଆ ଆୟୋଜନ କରୁଛି, ତାର ଯେଉଁ ଭିଡ଼ିଓ ବି ବନାଯାଇଥିଲା, ସର୍ଟ ଭିଡ଼ିଓରେ ତାଙ୍କର ସ୍ଥାନ ଦିଆଯାଇଥିଲା। ତ ବ୍ରହ୍ମପୁର ତ ବହୁତ କିଛି କଳାକାର ବି ଅଛନ୍ତି। ତ ନିଶ୍ଚିତ ଭାବରେ ମୁଁ କହିପାରିବି ବ୍ରହ୍ମପୁର ବହୁତ କଳାକାର ଯେମିତି ପ୍ରଦର୍ଶନ କରିବେ, ଆଉ ଆଗାମୀ ଦିନରେ ବ୍ରହ୍ମପୁରକୁ ସୂକ୍ଷ୍ମ କାରିଗର ସହର ବନାଇବା ପାଇଁ ଲକ୍ଷ୍ୟ ବି ଗୋଟେ ଅଛି।
ଓକେ, ଆମର ଯାହା ସବୁ ଆଶା ଆଶଙ୍କା ଅଛି, ଆମେ ଯାହା ବି ସବୁ କାମନା କରୁଛୁ ଯେ ଟିମ୍ ଇଣ୍ଡିଆ ପୁଣି ଥରେ ବିଜୟ ଲାଭ କରୁ, ଟିମ୍ ଇଣ୍ଡିଆ ପୁଣି ଥରେ ୱାର୍ଲଡ କପ୍ର ଟ୍ରଫି ହାସଲ କରୁ, ଏହା ହିଁ ସତ ହଉ। କାରଣ ଆପଣଙ୍କ ପରି ଅନେକ କଳାକାର ଯୋଡ଼ି ହେଉଛନ୍ତି, ଆପଣଙ୍କ ପରି ଅନେକ କ୍ରୀଡ଼ାପ୍ରେମୀ ଯୋଡ଼ି ହେଉଛନ୍ତି, ଯେଉଁମାନେ କି କ୍ରିକେଟକୁ ଭଲ ପାଉଛନ୍ତି, ଖେଳ ଦେଖିବାକୁ ଭଲ ପାଉଛନ୍ତି। ସମସ୍ତଙ୍କର ଆଶା ବିଶ୍ୱାସ ସତ ହଉ, ଏହା ହିଁ ଆମେ କାମନା କରିବା। ଦୀପ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ବ୍ରହ୍ମପୁର ଷ୍ଟୁଡିଓରେ ଉପସ୍ଥିତ ଥିବା ଚକ୍ ଶିଳ୍ପୀ ଯିଏ ରହିଥିଲେ କେ ବିଜୟ କୁମାର ରେଡ୍ଡି, ତାଙ୍କ ସହିତ ଆଲୋଚନା କରୁଥିଲେ।